Hello everyone, welcome back to my channel. ସମୟ ସକାଳ 5ଟା ବାଜିବା ପାଇଁ ଯାଉଛି ଆଉ ମୁଁ ଷ୍ଟାର୍ଟ କରୁଛି ମୋର ଆଜି ଦିନର ରୁଟିନ୍। ସକାଳୁ ସକାଳୁ ମୁଁ ସାମ୍ବର ପାଇଁ ପ୍ରିପାରେସନ୍ କରୁଛି ଆଣ୍ଡ ସାମ୍ବର କେମିତି ଜଲ୍ଦି ବନିବ, ସେଥିପାଇଁ ମୁଁ ଏ ପ୍ରୋସେସ୍ରେ ବନାଉଛି। ପ୍ରଥମେ ତ ପ୍ରେସର୍ କୁକର୍ ଗରମ ହେଲା ପରେ ମୁଁ ସିଧା ଛୁଙ୍କ ଲଗେଇକି ଡାଇରେକ୍ଟ ସାମ୍ବର ବସେଇଦେବି। ପ୍ରଥମେ ତ ମଷ୍ଟାର୍ଡ଼ ଅଏଲ୍ ଦେଇକି ମୁଁ ମଷ୍ଟାର୍ଡ଼ ସିଡ଼୍ ଆଉ ଭୃସଙ୍ଗ ପତ୍ର, ପିଆଜ ଆଉ ରସୁଣ ଟିକେ ଛେଚିକି ତା ସହିତ ପକାଇ ଦେଇଛି। ଟମାଟୋ ଦେଇସାରିଲା ପରେ ମୁଁ ଯେଉଁ ବି ଭେଜିଟେବୁଲ୍ ଆଉ ଡାଲି ତା ପାଇଁ ପ୍ରିପେୟାର କରିକି ରଖିଥିଲି, ସେଗୁଡ଼ାକ ଗୋଟେ ପରେ ଗୋଟେ ପକାଇ ନେଉଛି। ତା ସହିତ ଆଉ ହଳଦୀ ଆଉ ଲୁଣ ପକାଇଦେବି। ଆବଶ୍ୟକତା ଅନୁସାରେ ପାଣି ଦେଇକି ଟିକେ ଗୋଳେଇକି, ହଁ, ତା ସହିତ ସାମ୍ବର ମସଲା ଆଉ ତେନ୍ତୁଳି ମଣ୍ଡ ବି ମୁଁ ଆଡ଼୍ କରିଦେଇଛି। ଏବେ ମୁଁ ପ୍ରେସର୍ କୁକର୍ ଢାଙ୍କିକି ସିଟି ଲଗାଇବା ପାଇଁ ଛାଡ଼ିଦେବି। ସକାଳୁ ସକାଳୁ ଯେତେ ଜଲ୍ଦି ଉଠିଲେ ବି ସବୁ କାମ କମ୍ପ୍ଲିଟ୍ କରିବା ପସିବୁଲ୍ ହୁଏନି ଆଉ ମୋ ପକ୍ଷେ ସବୁଦିନ ଜଲ୍ଦି ଉଠିବା, ବହୁତ ଜଲ୍ଦି ଉଠିବା ପସିବୁଲ୍ ହୁଏନି। ହଜବେଣ୍ଡଙ୍କର ଜଲ୍ଦି ଡ୍ୟୁଟି, ତେଣୁକରି ସେ ଜଲ୍ଦି ଉଠିବେ ଆଉ ଜଲ୍ଦି ଶୋଇବା ପାଇଁ ଯିବେ। କିନ୍ତୁ ମୋ ଡ୍ୟୁଟି 24 ଆୱାର୍ସ ଚାଲିଥାଏ, ତେଣୁକରି ମୋର ଜଲ୍ଦି ଶୋଇବା ପାଇଁ ଯିବା ପସିବୁଲ୍ ନୁହେଁ ଆଉ ବହୁତ ଜଲ୍ଦି ଉଠିବା ବି ପସିବୁଲ୍ ନୁହେଁ। କିନ୍ତୁ ଯଦି ବେବି ଜଲ୍ଦି ଉଠିଯାଏ ତ ମୋତେ ଜଲ୍ଦି ଉଠିବା ପାଇଁ ପଡ଼େ। ମୁଁ ଶୋଇବା ଆଉ ଉଠିବାର ଟାଇମ୍ ସବୁବେଳେ ୟାର୍ଲିୟର୍ ପସିବୁଲ୍ ହୁଏନି। କେବେ କେବେ ମୁଁ ଲେଟ୍ରେ ଉଠେ ଆଉ କେବେ କେବେ ଜଲ୍ଦି। ଲେଟ୍ ହେଇଗଲେ 7ଟାକୁ ମୁଁ ଟାର୍ଗେଟ୍ରେ ରଖେ, କିନ୍ତୁ ତାପରେ ବି ବେଳେବେଳେ 7ରୁ 7:30 ହେଇ ହିଁ ଯାଏ। ତ ଏବେ ମୁଁ ବନାଉଛି ଚକୁଳି ପିଠା, କିନ୍ତୁ ହଜବେଣ୍ଡକୁ ଚକୁଳି ପିଠାଟା ପୁରା ଦୋସା ପରିକା ପତଲା ଦରକାର। ତ ମୋ ଦ୍ୱାରା ଯେତିକି ପସିବୁଲ୍ ହେଇପାରେ ମୁଁ ସେତିକି କରେ। ସବୁଦିନ ଏକା ଟାଇପ୍ର ହୁଏନି, ବେଳେବେଳେ ଏପଟ ସେପଟ ହେଇଯାଏ। ତ ମୁଁ ଆଜି ସମ୍ବର ସହିତ ପିଠା ତାଙ୍କ ପାଇଁ ପ୍ୟାକ୍ କରିଦେବି ଟିଫିନରେ, ସେ ନେଇକି ଯିବେ। ତା ସହିତ ବ୍ରେକଫାଷ୍ଟ କରିକି ବି ଯିବେ। ସବୁଦିନ ବ୍ରେକଫାଷ୍ଟ କରିକି ଯିବା ପସିବୁଲ୍ ହେଇପାରେନି, ତ ତାଙ୍କୁ ମ୍ୟାକ୍ସିମମ୍ ବ୍ରେକଫାଷ୍ଟ ବାହାରେ ହିଁ କରିବାକୁ ପଡ଼େ, ଯେବେକି ତାଙ୍କୁ ବାହାରର ଖାଦ୍ୟ ବିଲକୁଲ ବି ପସନ୍ଦ ନୁହେଁ। ତ ଏବେ ତାଙ୍କର ବ୍ରେକଫାଷ୍ଟ ରେଡ଼ି ହେଇଯାଇଛି। ହଜବେଣ୍ଡ ଡ୍ୟୁଟି ଗଲା ପରେ ମୁଁ ମୋ କାମ ଷ୍ଟାର୍ଟ କରିଦେଇଛି ଅଲରେଡ଼ି, ଯେହେତୁ ମୁଁ ଜଲ୍ଦି ଉଠିଯାଇଛି ଆଉ ଜୁଜୁ ଏପର୍ଯ୍ୟନ୍ତ ଉଠିନି। ତ ଜୁଜୁ ଶୋଇବା ଟାଇମ୍ରେ ମୁଁ ତା ପାଖେ ବସିକି ହିଁ କାମ କରୁଛି, କାହିଁକି ନା ଜୁଜୁକୁ ଟିକେ କଫ୍ ହେଇଯାଇଛି, ତ ସେ କାଶିଲେ ଭମିଟ୍ କରିଦେଉଛି। ତେଣୁକରି ତାକୁ ତା ପାଖେ ପାଖେ ଜଗିକି ରହିଲେ ମୁଁ ତାକୁ ଟିକେ ହ୍ୟାଣ୍ଡେଲ୍ କରିପାରିବି କେୟାରଫୁଲି। ସେଥିପାଇଁ ମୁଁ ସେଇଠି ହିଁ ବସିକି କାମ କରୁଛି। ଆଜି ମୁଁ ମ୍ୟାକ୍ସିମମ୍ କାମ କରିବା ପାଇଁ ଟାର୍ଗେଟ୍ ରଖିଛି ଆଣ୍ଡ ମୁଁ ଯଦି ଏବେ ମ୍ୟାକ୍ସିମମ୍ କାମ କରିନେବି, ତ ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ନଥିବ ସେଗୁଡ଼ା ମୁଁ ପଛକୁ ରଖିଦେବି, ତ ତାକି ଦିନଭର ମୋତେ ଜୁଜୁ ସହିତ ନର୍ମାଲି ଟାଇମ୍ ସ୍ପେଣ୍ଡ କରିପାରିବି ଆଉ ମୋତେ ଅଫିସର କୌଣସି ଟେନସନ୍ ବି ରହିବନି। ଆକ୍ଚୁଆଲି ଅସଲ କାମ ଷ୍ଟାର୍ଟ ହେବ ଜୁଜୁ ଉଠିବା ପରେ। ଜୁଜୁ ଉଠିବା ପରେ ମୋତେ କିଚେନ୍ ଆଉ ଜୁଜୁକୁ ଏକା ବେଳକେ ସମ୍ଭାଳିବା ପାଇଁ ପଡ଼ିବ। ତ ଏବେର ଫୋକସ୍ ମୋର ଅଫିସ୍ କାମ ଉପରେ, ଦେନ୍ ଆଗକୁ ଦେଖିବା। ଜୁଜୁ ଗୋଟେ ଏମିତି ପିନ୍ଧିଛି। ଧନ, ଏମିତି ପିନ୍ଧିଛ? କ'ଣ ପିନ୍ଧିଛ? ଟିକେ ସାଡ଼କୁ ଗଲ। Come here, come here, go there. Very good. Again come here, come here. Very good. Again go there, go there. So ଏବେ 6ଟା ବାଜିବା ପାଇଁ ଯାଉଛି ଆଉ ମୁଁ ବାହାରୁଛି ମାର୍କେଟ। ମାର୍କେଟରୁ ଆକ୍ଚୁଆଲି ମୋର ବହୁତ କିଛି ସାମାନ ଆଣିବାର ଅଛି। ଆଣ୍ଡ ଏବେ ଆକ୍ଚୁଆଲି ଆଜି ଆଫ୍ଟରନୁନ୍ରେ ଯିବାର ଥିଲା, କିନ୍ତୁ ଆଫ୍ଟରନୁନ୍ରେ ବର୍ଷା ହେଇଗଲା। ଏବେ ବର୍ଷା ଛାଡ଼ି ଯାଇଛି। ଜୁଜୁ ବି ଅଲରେଡ଼ି ରେଡ଼ି ହେଇଗଲାଣି। ଆଖିରେ ନିଦ ପୁରା ଢଳ ଢଳ। ସେ ଆଜି ଶୋଇନି। ଶୋଇବନି ଆଜି? ଶୋଇବନି? ସେ ଆଜି ଅଳ୍ପ ଟିକେ ଶୋଇଥିଲା ମର୍ଣ୍ଣିଂ ଟାଇମ୍ରେ, ଆଉ ଶୋଇନି ଏବେ। ତ ଜୁଜୁ ଆଜି ମାର୍କେଟରୁ ଆସିଲେ ଜଲ୍ଦି ଶୋଇପଡ଼ିବ। ସାଡ଼କୁ ଯାନି। ସାଡ଼େ କୁଆଡ଼େ ଯାଉଛୁ? ସେଥିରୁ ଗୋଡ଼ଟା ଟାଣୁଥିଲା ତା ଯୋଉ ପାଇଁ।
ଏବେକା ପାଇଁ ଦରକାର କି?
ହଁ, ମାନେ ଏବେ ପାଇଁ ଯଦି ଏଇ ଏଇ ନଉନ, ଟିକେ ଭଙ୍ଗାଟା।
ନାଇଁ, ଏବେ ହଁ, ଏବେ ରଖି।
ବେଶୀ କିଛି ସାମାନ ତ ନେବାର ନାହିଁ। ଗୋଟେ ଟୋଷ୍ଟ ନେବା କି?
ନଉନୁ, ଖାଇବାକୁ ନାହିଁ।
ବିସ୍କୁଟ ମୋତେ ଏତେ ବେକାର ଲାଗେ ଏଇଟା।
କୋଉଠି ପଛରେ ଅଛି ବୋଧେ। ଏ ସେଇଟା ଭଲ ଲାଗେନି।
ବହୁତ ବେକାର ଲାଗେ ଜାଣିଛ ତ, ମୁଁ ନେଇକି ଯାଇଥିଲି, ଖାଇପାରିଲିନି।
ଭଲ।
ହଁ, ସେଇଟା ବି ତ ଭଲ ରସଟା, ସେଇଟା ବି ମୁଁ ଖାଏ।
ପାର୍ଲେର।
ହୁଁ।
ଏଇ ଅଛି ବା।
ଟେଷ୍ଟିଆ।
କୋଉଠି ଭଲ?
ନାଇଁ, ଗୋଟେ ବଡ଼ଟେ ନିଅ, ଏତିକି ବଡ଼ ସାଇଜ୍ ନିଅ, ଏତେ ଛୋଟଟା ଜଲ୍ଦି ସରିଯିବ। ଏଟା ବି ଭଲ ଲାଗେ, ସେଟା ବି ଭଲ ଲାଗେ। ଏଇଟା ଏବେ ନେଲେ ତ ସରିବନି ନା, ଏଇଟା ନେବି ପଛରେ। ଏ
ନେଇ ନେ।
କ'ଣ ନେବ ଜୁଜୁ? କୋଉଟା ନେବ?
ଥାଉ ଥାଉ, ଦେଖ। ଓକେ, ଶୁଖିଗଲା ପୁରା।
ଦିଦି ଆଜି ଭିଡ଼ିଓ କଲ୍ରେ ଦେଖିଲେ, କହୁଥିଲା ଜୁଜୁ ପୁରା ଶୁଖିଗଲାଣି, ଛୁଆଟାକୁ ଶୁଖେଇଦେଲ, ମୋ ପାଖରେ ଆଣି ଛାଡ଼ିଦିଅ। ଏଇଟା ନେବ?
ହଉ, ଚାଲ ଚାଲ, ଆମେ ଯିବା ବାହାରେ ଖାଇବା।
ଓକେ, ଚାଲ ଚାଲ ଚାଲ।
ନାଇଁ। ଚିକୁ କୁକୁ ସେଇଟା ହେଉଛି।
ଏଇଟା ଅଛି। ପିଆଜ ଆଳୁ ନେବାର ଥିଲା।
ଏଇଠି ନେଇଯା, ଗୋଟେ ବିଡ଼ା ନେଇଯିବ।
ଭଲ।
ଦେଖୁନ, ବାଛିବାକୁ ପଡ଼ିବ। ନାଇଁ, ହାତ ଧରିବ।
ବେଶୀ ଗ୍ରୀନ୍ କଲର୍ ଗୁଡ଼ା।
ସେ ଗ୍ରୀନ୍ ହେଲେ ବି ସେଇଟା।
ଏତିକି କ'ଣ ପ୍ୟାକ୍?
ସେଇଟା ନୁହଁ, ସେଠି ଆଳୁ ଗୋଟେ ପ୍ୟାକେଟ୍ ଧ, ପିଆଜ ଗୋଟେ ପ୍ୟାକେଟ୍।
ସେ ଉଟି ଆଳୁ ନେବିନି। ଷ୍ଟାଇଲ୍ ମାରୁଛି। ହଁ ଜୋଜୋ।
7 ଡବଲ ଏଇଟା କୋଉଟା ନବ, କୋଉଟା? ସେଇ କାର୍ଟୁନ।
କାର୍ଟୁନ୍ ତା ଉପରେ କ'ଣ ହେଇଛି? ଆ ଉପରେ ବି ତ ହେଇଛି। ସେଇଟା ତ ଭଲ ଦେଖାଯାଉନି ଗୋଲାପୀଟା ଏବେ ଯେଉଁ ମୁଣ୍ଡକୁ ଫିଟ୍ ହେଉନି ନା।
ସେଇଟା ପିନ୍ଧିବ।
କାଇଁ ତମେ ଦେଖିକି କରୁଛ? ହେଇଗଲା, ବିଲ୍ ଦେଇଦେଲ? ତମେ ଦେଇଦେଲ?
ହଁ।
ଜୁଜୁ ଆଉ ମୁଁ ଛିଡ଼ା ହେଇଛୁ ରେଷ୍ଟୁରାଣ୍ଟ ଫ୍ରଣ୍ଟରେ। ତା ପାପା ଯାଇଛନ୍ତି ପାର୍ସଲ ନେଇକି ଆସିବା ପାଇଁ। ବର୍ଷା ଟିକେ ଟିକେ ଷ୍ଟାର୍ଟ। ତ ଜୁଜୁକୁ ମୁଁ ନା ଟୋପି ପିନ୍ଧେଇ ଦେଇଥିଲି, ଥଣ୍ଡା ଲାଗିବ ବୋଲି ସେ କାଢ଼ିକି ଫୋପାଡ଼ି ଦେଇଛି। ତୋ ଟୋପି ପିନ୍ଧିବୁନି ଜୁଜୁ? କ'ଣଟା? ବର୍ଷା ହେଉଛି ନା? ଜୁଜୁକୁ ବର୍ଷା ଦେଖିବା ପାଇଁ ବହୁତ ହିଁ ଭଲ ଲାଗେ। ପାର୍ସଲ ନେଇକି ଆସିଲା ପରେ ଯଦି ବର୍ଷା ଜୋରେ ହେବ ତ ଆମକୁ ଯିବାକୁ ପ୍ରୋବ୍ଲେମ୍ ହେବ ଘରକୁ, ସେଇଟା ବହୁତ ଟେନସନ୍। ଜୁଜୁକୁ ଏବେ ଏବେ ଥଣ୍ଡାଟା ଛାଡ଼ିଛି। ମୋତେ ବହୁତ ଜୋରସେ ଭୋକ ଲାଗିଲାଣି, କିନ୍ତୁ ଆମେ ବାହାରେ ବସିକିନା ଯଦି ଖାଇବୁ ନା, କିନ୍ତୁ ଆମେ ବାହାରେ ବସିକିନା ଖାଇପାରିବୁନି, because ଜୁଜୁର ଖାଇବା ଟାଇମ୍ ହେଇଯିବ, ତାକୁ ଭୋକ ଲାଗିବ, ତ ଆମକୁ ଘରକୁ ଯିବାକୁ ପଡ଼ିବ ପାର୍ସଲ ନେଇକି। କ'ଣ ନା ସୋ ଆଜିର ଇଭିନିଂ ବହୁତ ହିଁ ହେକ୍ଟିକ୍ ରହିଲା। ଫାର୍ଷ୍ଟ ତ ମୋତେ ଗ୍ରୋସରିଜ୍ ଆଣ୍ଡ ଭେଜିଟେବଲ୍ସ କିଣିବାର ଥିଲା। ସେସବୁ ନେଇକି ମୁଁ ଡ୍ରେସ୍ ସପ୍କୁ ଗଲି, କାହିଁକିନା ସେଠି ମୋର ଜଣଙ୍କୁ ଗୋଟେ ଡ୍ରେସ୍ ଗିଫ୍ଟ କରିବାର ଥିଲା। ତ ମୋତେ ଗୋଟେ ଡ୍ରେସ୍ ନେବାର ଥିଲା। ମୁଁ ଗୋଟେ ଡ୍ରେସ୍ ନେଇକି ଆସିଲି ଆଣ୍ଡ ଫେରିବା ଟାଇମ୍କୁ ସେଠୁ ବର୍ଷା ଷ୍ଟାର୍ଟ ହେଇଯାଇଥିଲା, ତ ଆମକୁ ଟିକେ ୱେଟ୍ କରିବା ପାଇଁ ପଡ଼ିଲା ଆଣ୍ଡ ଆମକୁ ଭୋକ ବି ଲାଗୁଥିଲା। ତ ଫେରିକି ଖାଇବା ବନେଇବା ପାଇଁ ବହୁତ ଲେଟ୍ ହେଇଯିବ ଆଣ୍ଡ ଜୁଜୁର ବି ଟାଇମ୍ ଠିକ୍ ରହିବନି। ସେଥିପାଇଁ ଖାଇବା ଆମେ ପାର୍ସଲ୍ ବାହାରୁ ହିଁ ନେଇକି ଆସିଲୁ। ତ ଏବେ ମୁଁ ଏଠି ଯେଉଁ ସବୁ ଜିନିଷ ନେଇକି ଆସିଛି, ସେଗୁଡ଼ା ଟିକେ ଅର୍ଗାନାଇଜ୍ କରି ରଖିବା ପାଇଁ ଫାର୍ଷ୍ଟ ତ ଟେବୁଲ୍ ଉପରେ ସେସବୁ ରଖିଦେଉଛି। ତାପରେ ମୁଁ ସେଗୁଡ଼ା ଯେଉଁଗୁଡ଼ା ଫ୍ରିଜ୍ରେ ରହିବ ଫ୍ରିଜ୍ରେ ରଖିନେବି ଆଣ୍ଡ ଅଲଗା ଗୁଡ଼ାକ ମୁଁ ଠିକ୍ସେ ରଖିନେବି। ଏବେ ମୁଁ ଯାହା ଯାହା ନେଇକି ଆସିଛି, ସେସବୁର ଗୋଟେ ଗୋଟେ ଝଲକ ଏଇଠି ଦେଖେଇ ଦେଉଛି। And thanks for watching.